ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଏବେ ପୁରା ଅନ୍ଧାର ହେଇଗଲାଣି, ମାନେ ରାତି ହେଇଗଲାଣି ଅଲମୋଷ୍ଟ ଏଠି। ଆଉ ମୁଁ ଏବେ ଡ୍ୟୁଟିରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ପହଞ୍ଚିକି ମୁଁ ଫ୍ରେଶ୍ ହେଲି, ଗାଧୁଆ ପାଧୁଆ କରିକି ମୁଁ ଏବେ ବାହାରିଛି ଯିମି ବୋଲି ଗୋଟେ ଜାଗାକୁ। ଆକ୍ଚୁଆଲି ଯିବାର ନଥିଲା ନା, ଆଜି ବ୍ଲଗ୍ ବି ସୁରୁ କରିବାର କିଛି ପ୍ଲାନ୍ ନଥିଲା, କାହିଁକିନା ମୁଁ ଥକି ଥକିକି ଆସିଥିଲି। ଆଉ ଯେଉଁଦିନ ମୁଁ ଡ୍ୟୁଟିରୁ ଆସେ, ସେଦିନ ମୁଁ ବ୍ଲଗ୍ ଚାଲୁ କରେ ନା। ଯେଉଁଦିନ ଛୁଟିରେ ରହେ, ସେଇଦିନ ହିଁ ବ୍ଲଗ୍ ଚାଲୁ କରେ। ହଁ। ଆଉ ଆଜି କାଲି ମୋର ଛୁଟି ଅଛି ଆକ୍ଚୁଆଲି, ସେଥିପାଇଁ ମୁଁ ବ୍ଲଗ୍ ଚାଲୁ କରୁଛି। ଆଉ ତା ଆଜି ଚାଲୁ କରିବାର ବି ଗୋଟେ କାରଣ ଅଛି। କ'ଣ ନା, ମୁଁ ଏବେ ଯିବି, ସାଣ୍ଡୁନର ସ୍କୁଲ ଆନୁଆଲ୍ ଫଙ୍କସନ୍ ଅଛି। ତ ସିଏ ମୋତେ ଫୋନ୍ କରି ଆଗରୁ କହିଥିଲା ଥରେ, ଆଉ ମୁଁ ମନା କରିଦେଇଥିଲି। ବଟ୍ ନମିତା ଆଜି ଯିବେ ନା, କାହିଁକିନା ତାଙ୍କର କାଲି ସକାଳୁ ସକାଳୁ ଡ୍ୟୁଟି ଅଛି, ତାପରେ ରୋଷେଇବାସ କରିବେ ବୋଲି ସେ ମନା କରୁଛନ୍ତି, ଯିବେ ନା। ମୋତେ ସେ ଫୋନ୍ କରିକି କହିଲା କି ଅଙ୍କଲ ଆସ, ଆମେ ଯିବା, ବାପା ଯିବୁ। ସାଣ୍ଡୁନୁ ମାନେ ତାଙ୍କ ନାନୀଙ୍କର, ନମିତାଙ୍କର ନାନୀଙ୍କର ପୁଅ। ଆଉ ତାଙ୍କ ସ୍କୁଲ ହେଉଛି କ'ଣ, ସେଣ୍ଟ ଜାଭିୟର୍ସ ସ୍କୁଲ, ଇଂଲିଶ ମିଡ଼ିୟମ୍। ଏଇଠି ସମସ୍ତେ ଜାଣିଥିବେ, ସେଣ୍ଟ ଜାଭିୟର୍ସ ସ୍କୁଲ ପୁରା ଇଣ୍ଡିଆରେ ଫେମସ୍। ତ ଚାଲନ୍ତୁ ଆଜି। ଆଁ ତମେ ଆସୁନ ଏଇଠି। ହଁ, ଆଉ ନମିତା ଏବେ ରୋଷେଇବାସ କରିବାକୁ ଲାଗିଯାଇଛନ୍ତି ଏବେ କିଚେନରେ। ଆଉ ଚାଲନ୍ତୁ, ମୁଁ ଏବେ ଯିବି, ଆପଣମାନଙ୍କୁ ଦେଖେଇବି ତାଙ୍କର ଆନୁଆଲ୍ ଫଙ୍କସନ୍ କେମିତି କ'ଣ ହେଉଛି। ସେଥିପାଇଁ ମୁଁ ବ୍ଲଗ୍ଟି ଚାଲୁ କଲି। ଆଉ ଚାଲନ୍ତୁ ଯିବା ଏବେ, ଯାଇକି ଦେଖାଉଛି ଆପଣମାନଙ୍କୁ ତାଙ୍କ ସ୍କୁଲର ଘଟଣା ବିତିଗତି କ'ଣ ସେଠି ସବୁ। ମୁଁ ତ ଯାଇନି, ଯାଇ ସେଠି ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଆମେ ଆସିଯାଇଛୁ। ଏଇ ସାଣ୍ଡୁନୁ ଆସିଗଲାଣି, ତ ଆମେ ଯିବୁ ତାଙ୍କ ସ୍କୁଲକୁ। ଆଉ ଆସିଗଲୁଣି, ତାଙ୍କ ସ୍କୁଲ ପାଖାପାଖି ହେଇଗଲୁଣି, ତ ଯାଇକି ଦେଖାଉଛି। ଆଉ ଆମେ ଚାଲି ଚାଲି ଗୋଟେ ପାର୍କ ଭିତରେ ଚାଲି ଚାଲି ଯାଉଛୁ। ହଁ, ଆଉ ଯାଉଛୁ, ତାପରେ ଦେଖୁଛି। ଆଉ ଏ ଦେଖନ୍ତୁ, ତାଙ୍କ ସ୍କୁଲ ଆମେ ଆସି ପହଞ୍ଚିଗଲୁଣି। ଇଏ ବେଲୁନ, ଏ ଗ୍ୟାସ୍ ବେଲୁନ ରା। ହଁ, ଆଚ୍ଛା, ବାହାରିଗଲେ ବାହାରିଯିବ ବା, ବାହାରିଗଲେ ବାହାରି। ସୁଟିଂ ଫୁଟିଂ କରିପାରିବେ ନା?
ଆଇଲା ବେଳେ, ଆସିଲା ବେଳେ ଉଠିବା। ଆସିଲା ବେଳେ।
ଦେଖ, ସ୍କୁଲ କେତେ ବଢ଼ିଆ ସେ ସଜା ହେଇଛି। ଏଇଟା ହଉଛି ତାହେଲେ ତମ ସ୍କୁଲ? ହଁ, ଅନା ଏଇଠି। ଏଇଟା ହଉଛି ସେଣ୍ଟ ଜାଭିୟର୍ସ ସ୍କୁଲ। ହଁ, ବହୁତ ବଡ଼ ସ୍କୁଲଟା ଚାଲିଛି। ଆଉ ଏପଟେ ତାଙ୍କ ଫଙ୍କସନ୍ ହେଉଛି। ଇଏ ସବୁ ତାଙ୍କ କ୍ଲାସ୍। ଏଇ ସବୁ କୋଉଟା ତମ କ୍ଲାସ୍ ରୁମ୍ କୋଉଟା?
ପ୍ରାଇମେରୀର କ୍ଲାସ ରୁମ୍ ଆମର ଏସି।
ତମର
ଆମର ଏସି ରୁମ୍, ଆମର ଏସି ରୁମ୍।
ତମର ସବୁ ଏଥିରେ ପଢ଼ା ହଉଛି ନା?
ଏଇଟା ଉପରେ ଏସି ରୁମ୍ ଗୁଡ଼ା।
ପ୍ରୋଜେକ୍ଟରେ ପଢ଼ା ହଉଛି ନା? ଚାଲନ୍ତୁ ଦେଖିବା ଏପଟ। ଚାଲ, କୁଆଡ଼େ ଯିବ?
ଦେଖ, କୋଉଠି ଜାଗା ମିଳିବ।
ଏ ବଡ଼ ଷ୍ଟେଜଟା ଆଉ ବଡ଼ ଷ୍ଟେଜଟା ଆଉ। ଏ ବାବା, ପ୍ରବଳ ଲୋକ ରେ।
ତମ ଜାଗାର।
କ'ଣ ହେଇଛି? କ'ଣ ହେଲା?
ଏଇଠି ଦେଖା ହବ ବଢିଆ।
ତମକୁ ଦେଖାଉନି ସେଠି?
Darsh Chitkar Sangeet Bhattacharya, who secured backed by Fasiha Gawande.
ତମ ନାଁ ବି ଅଛି।
I request
At the division level.
મજામાં કે ઓઢણી કે ઓઢણી ઓઢણી ઓઢું ઓઢું પણ ઉડી જાય.
ସାନ୍ତାକ୍ଲଜ୍ ଅଛନ୍ତି। ଏ ଦେଖନ୍ତୁ, Saint Xavier's School, English Marathi medium. ଏଇଟା ନେରୁଲରେ, ଯେଉଁଠି ସାଣ୍ଡୁନୁ ପଢ଼ୁଛି। ସାଣ୍ଡୁନୁ, ତମ ଇଏ କାହିଁ? ତମ କ୍ଲାସ୍ ରୁମ୍ କାହିଁ?
ଏଠୁ ଦେଖ, ଏଇଠି କୋଉଠି ଥିବ।
ତମେ ଜାଣିପାରୁନ?
ନା, ସବୁ ସମାନ ସମାନ।
ସବୁ ସମାନ ସମାନ। ତମକୁ କାହିଁ ଏଥର କାହିଁ କିଛି ପାର୍ଟିସିପେଟ୍ କଲନି?
କଲିନି।
ଦେହ ଖରାପ ଥିଲା। ଗଲା ବର୍ଷ ସବୁ କରିଥିଲ ନା? ଗଲା ବର୍ଷ ସବୁ କରିଥିଲ। ହଉ, ଠିକ୍ ଅଛି, ଚାଲ ଯିବା। ଚାଲନ୍ତୁ, ଏବେ ଆମେ ଘରକୁ ଯିବୁ। ଟାଇମ୍ ହେଇଗଲାଣି କମ୍ ସେ କମ୍ କେତେଟା, 9:30 ଉପରେ ନା? 9:30 ଉପରେ ହେଇଗଲାଣି। ଆଉ କାଲି ନମିତାର ଡ୍ୟୁଟି ବି ଅଛି। ଆଉ ତାପରେ ସେଇଥିପାଇଁ ଟିକେ ଆମେ ଜଲ୍ଦି ଜଲ୍ଦି ପଳାଉଛୁ। ଆଉ ଚାଲିଛି, ଏବେ ବି ଚାଲିଛି। ରାତି 10ଟା, 10:30 ପର୍ଯ୍ୟନ୍ତ ଚାଲିବ ନା?
ହଁ।
10ଟା, 10:30 ପର୍ଯ୍ୟନ୍ତ ଚାଲିବ। ଆଉ ଯେତିକି ଯାହା ପାଇଲି ସୁଟିଂ କରିପାରିଲି, ଆଉ ଠିକ୍ରେ କରିହେଲା ନା, ସେଠି ଲାଇଟ୍ ବି ରିଫ୍ଲେକ୍ସ ମାରୁଥିଲା। ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଘରକୁ। ରୋଷେଇବାସ କ'ଣ ନମିତା କରିଥିବେ, ବାର ବାର ଏଇ ଫୋନ୍ କଲେଣି ଯେ କ'ଣ ପାଇଁ। ହଁ, ଚାଲନ୍ତୁ ଯିବା। ଆଉ ଯାଇକି ପୁଅକୁ, ଭାଇ ତାଙ୍କର ପଳେଇଲେ ଘରକୁ ମଝିରେ ଅଧାରୁ, କ'ଣ ପାଣି ଫାଣି ଭରିବେ ବୋଲି। ଆଉ ମୁଁ ପୁଅକୁ ନେଇକି ଏବେ ଯାଉଛି, ତାକୁ ଛାଡ଼ି ଦେଇକି ମୁଁ ଯିବି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସେ ମୁଁ ସାଣ୍ଡୁନକୁ ଛାଡ଼ିକି ତାଙ୍କ ଘର ପାଖରେ ମୁଁ ଯାଉଥିଲି ଘରକୁ, ତ ଦେଖିଲି ଏଠୁ ଗୋଟା ସ୍କୁଲ ପଡ଼ିଆର କ୍ରିକେଟ ମ୍ୟାଚ୍ ଚାଲିଛି, ନାଇଟ୍ ମ୍ୟାଚ୍। ନାଇଟ୍ ମ୍ୟାଚ୍ ଚାଲିଛି। ବମ୍ବେରେ କେମିତି ଛୋଟ ଛୋଟ ଜାଗାରେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କରିଦେଉଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଛୋଟିଆ ଛୋଟିଆ ଜାଗା, ସ୍କୁଲ ଗୋଟେ ଛୋଟିଆ ପଡ଼ିଆ, ସେଠି ନାଇଟ୍ ମ୍ୟାଚ୍ ଚାଲିଛି, କେମିତି କରୁଛନ୍ତି ଦେଖୁଛି ଆପଣ।
आता टॉस देखील थोड्याच वेळात केला जाईल. जबरदस्त क्रीडा स्पर्धा आपल्याला पाहायला मिळते. अफलातून क्रीडा स्पर्धा आपण
ଏବେ ଅଧା ଗୋଟେ ଇନିଂସ ସରିଲା, ସେକେଣ୍ଡ ଇନିଂସ ପୁଣି ହେବ। ଆଉ
आपल्याला बघायला मिळतो. जिथे तिथे नजर जाईल तिथे तिथे प्रेक्षक, प्रेक्षक आणि प्रेक्षक या स्पर्धेचा
ଦେଖ, କେଡ଼ିକି ଛୋଟିଆ ଜାଗାରେ ବାଘ ବାଉଣ୍ଡ୍ରି ବନେଇ ଚାଲୁ କରିଦେଉଛନ୍ତି। ଆଉ
स्पर्धेमध्ये शिवशंभर ट्रॉफी 2024 मध्ये सहज यावेळेला देखील इथे मात्र चांगला बॉल आणि तितक्याच चांगला आणि दर्जेदार क्षेत्ररक्षण आपल्याला पाहायला मिळतं. डॉट बॉलची संख्या आपल्याला पाहायला मिळते. इथे मात्र शांत ठेवलं या बॅटरला. पुन्हा एकदा बॉल तयार. यावेळेला देखील पाहावं लागेल. स्वप्न स्कोरवरती इथे मात्र ऍड केल्या जात आहेत. दोन धावा टीमच्या स्कोरबोर्डवरती ऍड केल्या जातील. बॉल तयार होतोय. दरम्यानचा पुढचा बॉल बिग हिट करण्याचा प्रयत्न, परंतु इथे मात्र बॉलाला शांत. बॉल तयार झाला. दरम्यानचा पुढचा बॉल या वेळेला घडत. बॉल तयार होतोय. दरम्यानचा पुढचा बॉल, चांगला बॉल, स्विच हिट करण्याचा प्रयत्न इथून मात्र झाला, परंतु बॅट आणि बॉलचा संपर्क नाहीये. डॉट बॉलची सांगता इथून मात्र होत असताना आपल्याला पाहायला मिळते. यावेळेला देखील पुढे सरसावता स्ट्रोक जरूर खेळायचा होता बॅटरला, परंतु या मुवमेंटला इथे मात्र एकच आपल्याला पाहायला. बॉल तयार होईल. पुढचा बॉल या वेळेला देखील लावले अपील. अपीलमध्ये उत्साह आपल्याला पाहायला मिळाला, परंतु इथे मात्र एक चांगला बॉल आपल्याला पाहायला मिळतो आणि इथे मात्र डॉट बॉल आपल्याला पाहायला मिळाला. जबरदस्त.
ଚାଲ, ଦେଖୁଛନ୍ତି ତ, ଏଇଭଳିଆ ଛୋଟିଆ ଛୋଟିଆ ବାଉଣ୍ଡ୍ରି କିଛି ଅଣ୍ଡର ଆର୍ମ ଖେଳୁଛନ୍ତି ଆଉ ତଳୁଆ ତଳୁଆ ପକାପକି। ଚାଲ, ମୁଁ ଯାଉଛି, ବହୁତ ଲେଟ୍ ହେଲାଣି, 10:30 ଖଣ୍ଡ ହେଇଗଲାଣି। ନମିତା ବାର ବାର ଫୋନ୍ କଲେଣି। ମୁଁ ଯାଉଛି, ଯାଇ ଘରକୁ ଯାଏ, ତାପରେ ଦେଖିବା କ'ଣ ହେଉଛି। ଆଉ ମୁଁ ଏବେ ଆସିକି ଘରେ ପହଞ୍ଚିଗଲି, ଚେଞ୍ଜ ଚାଞ୍ଜ କରିନେଲି। ଆଉ ନମିତା ଅଲମୋଷ୍ଟ ଖାଇବା ବନେଇ ସାରିଛନ୍ତି ସବୁ କିଛି। ଆଉ କ'ଣ କହିବି, ଏ ପିଲା ଯେଉଁଦିନେ ମୁଁ ରହିଥିମି, ସେଦିନ ସେ ମାଛ ଫାଛ ଆସିବ କି ଚିକେନ୍ ଆସିବ, ଯାହା ହେଲେ ଆଇଁଷ ଫାଇଁଷ ଆସିବ, ଆଉ ସେ ତିନି ଚାରି ପ୍ରକାର ରୋଷେଇ କରିଦେବେ। ଆଜି ସେ ଏକୁଟିଆ ରହିଛନ୍ତି, କିଛି କରିନାହାନ୍ତି। ମାନେ ଖାଲି ନର୍ମାଲି ଏବେ ହିଁ ମୋତେ ଫୋନ୍ କରି କହିଲେ କି ଅଣ୍ଡା ଦୁଇ ଚାରିଟା ଆଣ, ଆମଲେଟ୍ କରିବି। ଆକ୍ଚୁଆଲି କଥା ଭୁଲ ବି ତାଙ୍କର ନୁହଁ, ଭୁଲ ବି ତାଙ୍କର ନୁହଁ। ମୁଁ ବି ରହିଲେ ମୁଁ ବି ସେଇଆ କରେ। ଆକ୍ଚୁଆଲି ଯିଏ ଜଣେ ଏକୁଟିଆ ରହିଲେ ଏକୁଟିଆ ପାଇଁ ରୋଷେଇ କରିବା ପାଇଁ ଇଚ୍ଛା ହୁଏନି। ଆଉ ଦୁଇ ଜଣ ରହିଲେ ଦେ ଦୁଇ ତିନି ପ୍ରକାର ରୋଷେଇ କରେ। ସିଏ ମୁଁ ରହିବି ମାନେ ସେ ଇଣ୍ଡକ୍ସନ।
ଲେଟ୍ ହେଇଥିବ ବୋଲି ଗ୍ୟାସରେ।
ସେ ଏବେ ଇଣ୍ଡକ୍ସନ ଆମଲେଟ୍ କରୁଛନ୍ତି, ଭାତ ଆଉ କି ତରକାରୀ କରୁଛ? ଆଁ?
କ'ଣ ଚଣା ତରକାରୀ କରିଛନ୍ତି। ଟିକେ ଚାଲନ୍ତୁ, ଖାଇ ପିଇକି ଶୋଇପଡ଼ିବା। ହଁ, ଆଉ ସେ କ'ଣ କରୁଛନ୍ତି କରନ୍ତୁ। କାଲି ତାଙ୍କର ଡ୍ୟୁଟି ଅଛି, ମୋର ଛୁଟି ଅଛି। ମୋର ପୁଣି ବହୁତ କାମ ଅଛି। ମୋ କିନ୍ତୁ 2ଟା 3ଟା ଭିଡ଼ିଓ ପେଣ୍ଡିଂ ପଡ଼ିଗଲାଣି, ଏଡ଼ିଟିଂ ମୁଁ କରିପାରୁନି, ମୋତେ ଟାଇମ୍ ମିଳୁନି। ଟିକେ ଚାଲନ୍ତୁ, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି ବୋଧେ ମୁଁ ଭାବୁଛି। ହଁ, ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। Good night, bye bye.